ଓଡିଶାକୁ_ପଶି_ଆସିଛି_ଭୟଙ୍କର_କଣ୍ଟା_ମାଛ, ଯାହାକୁ ଦେଖି ପାରାଦୀପରେ କୋକୁଆ ଭୟ। ଇଏ ଏମିତି ବିଷାକ୍ତ ମାଛ, ଯାହାକୁ ଛୁଇଁବ ଜୀବନ ଯିବ। ତା ଦେହର କଣ୍ଟା ବାଜିଲେ ଦେହ ସାରା ଚରିଯିବ ବିଷ। ଭୁଲରେ ବି ଏଇ ମାଛ ପାଖକୁ ଯାଆନ୍ତୁନି। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ପାରାଦୀପ ସମୁଦ୍ର ବେଳାଭୂମିରେ ଇଏ କଣ ମାଛ ନା ଆଉ କିଛି ପଦାର୍ଥ? ବଲ୍ ଆକୃତିର କଣ୍ଟାଯୁକ୍ତ ଏ ପଦାର୍ଥ କଣ, ଯାହାକୁ ଦେଖି ଲୋକଙ୍କ ମନରେ ଆତଙ୍କ ଖେଳିଯାଇଛି। କିନ୍ତୁ ବାସ୍ତବ କଥା ହେଉଛି, ଏହା ଏକ ମାଛ, ସମୁଦ୍ରରେ ରହୁଥିବା ସବୁଠାରୁ ବିଷାକ୍ତ ମାଛ। ଏହା ଦେହରେ ବାହାରିଥିବା କଣ୍ଟା ଯଦି କାହା ଦେହରେ ବାଜେ, ତା ଦେହରେ ବିଷ ସାଙ୍ଗେ ସାଙ୍ଗେ ଚରିଯିବ। ଏମିତିକି ଲୋକଙ୍କ ଜୀବନ ମଧ୍ୟ ନେଇଯିବ ଏ ବିଷାକ୍ତ ମାଛ। ଏଭଳି ମାଛ ଠାରୁ ଦୂରରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ହଁ ଆଜ୍ଞା, ଏମିତି ସାଂଘାତିକ ମାଛ ଇଏ। ଏହାକୁ ହପର ମାଛ ବୋଲି କୁହାଯାଏ। ପାରାଦୀପ ସମୁଦ୍ର ବେଳାରେ ଏହା ପ୍ରଥମ ଥର ଦେଖିବାକୁ ମିଳିଛି ବୋଲି ସ୍ଥାନୀୟ ମତ୍ସ୍ୟଜୀବୀ କହିଛନ୍ତି।
ପୁରା ଝିକ ଭଳି କଣ୍ଟା ଆଉ।
ଆଉ ଏଇଟା କି ମାଛ କହନ୍ତି, ମୁଁ ତା ନାଁଟା ଭୁଲିଗଲି। ଏତେ ବାଟ କେମିତି ପଡ଼ିଲା ଆସିକି?
କାଲି ଜଣେ ନେଇଗଲା ଗାଡ଼ି ବାଲା। ଗାଡ଼ି ବାଲା ନେଇଗଲା, ସେ ବଞ୍ଚିଥିଲା। ନହେଲେ ସେ ନବ ବୋଲି ଜଣା ଯେ, ନହେଲେ ସମୁଦ୍ରରେ ନେଇ ଛାଡ଼ିଦିଅନ୍ତି।
ତେବେ ବିପଦ ଆଶଙ୍କା ହେଲେ ଏହି ମାଛ କଣ୍ଟା ବାହାର କରି ନିଜକୁ ରକ୍ଷା କରିଥାଏ ବୋଲି ବିଶେଷଜ୍ଞ କୁହନ୍ତି। ତେବେ ବଙ୍ଗୋପସାଗର ଓଡ଼ିଶା ଉପକୂଳ ଏବଂ ବାଂଲାଦେଶ ସୁନ୍ଦରବନ ଅଞ୍ଚଳ ସମୁଦ୍ରରେ ଏହା ବହୁଳ ମାତ୍ରାରେ ଦେଖାଯାଆନ୍ତି ବୋଲି କୁହାଯାଉଛି। ପାରାଦୀପର ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।